ଆରେ, ତମେ ରାଗିଲେ ଚୁପ୍ କଣ ପାଇଁ ହେଇଯାଉଛ? ଯାହା ମନରେ ଆସୁଛି ମତେ ଖୋଲିକି କହିଦିଅ, ନହେଲେ ଗାଳି କରିଦିଅ। ହେଲେ ଏମିତି ଚୁପ୍ କଣ ପାଇଁ ରହୁଛ?
ମୋର ଏବେ ନା ଚୁପ୍ ରହିବାଟା ହିଁ ଆମ ଦି ଜଣଙ୍କ ପାଇଁ ବହୁତ ଭଲ।
ଆରେ, ଚୁପ୍ ରହିବା ଆମ ପାଇଁ କେମିତି ଭଲ? ବେକାର କଥା କହୁଛ।
ମୁଁ ଏବେ ବହୁତ ଜୋରସେ ରାଗିଛି, ଆଉ ଏଇ ରାଗିବା ସମୟରେ ଯଦି ତମକୁ କିଛି ଆଲତୁ ଫାଲତୁ କଥା କହିଦେବି, ତାହେଲେ ସେଇଟା ତମକୁ ବହୁତ କଷ୍ଟ ଲାଗିବ। ସେମିତି ଆଗକୁ ଯାଇକି ଯଦି ତମକୁ ବି କୌଣସି କଥାରେ ରାଗ ଲାଗିବ, ତମେ ବି ମତେ ଓଲଟା ଜାଣି ଶୁଣିକି ସେମିତି ହିଁ କିଛି କଥା କହିବ ଯୋଉଟାକି ମତେ ବାଧିବ। ଆରେ, ରାଗର ମୋଟିଭ ହିଁ ତ ଏଇଆ କି ଆମେ ରାଗିକି ଯଦି କିଛି ବି କଥା କହୁ ଯୋଉଟାକି ସାମ୍ନା ବାଲାକୁ ବହୁତ ବାଧେ। ଏଥିରୁ ଆମକୁ କ'ଣ ମିଳିବ? ଆମ ସମ୍ପର୍କ ହିଁ କେବଳ ଖରାପ ହବ। ଆରେ ବାବା, ଆମେ ମ୍ୟାରେଜ କରିଛେ, ଜୀବନ ସାରା ଏମିତି ଛୋଟ ବଡ଼ କଳି ଝଗଡ଼ା ଲାଗିକି ରହିବ। ତାର ମାନେ ନୁହଁ କି ଦି ଜଣ ଦି ଜଣଙ୍କୁ ଏମିତି ଆଲତୁ ଫାଲତୁ କଥା କହିକି କଷ୍ଟ ଦେବା। କେବେ ନା କେବେ ତ ଚୁପ୍ ରହିବାକୁ ପଡ଼ିବ ନା। ତ ଆଜି ମୁଁ ଚୁପ୍ ରହିଯାଇଛି, କାଲିକୁ ତମେ ଚୁପ୍ ରହିଯିବ। ଆଉ ହଁ, ମୋ ପାଇଁ ଆମ ସମ୍ପର୍କଟା ବହୁତ ଇମ୍ପୋର୍ଟାଣ୍ଟ, ମୋ ରାଗ ନୁହଁ।